ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବା ପାଇଁ ଯାଉଛି ଆଉ ନୀରା ରୂପା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ହେଉଛି ଶନିବାର, 16 ତାରିଖ।
ଶନିବାର।
ଆଜି ହେଉଛି ସାବିତ୍ରୀ ବ୍ରତ। ତ ସେଥିପାଇଁ ସକାଳୁ ଉଠିକି ମୁଁ ବସିଥିଲି। ମୋ ଗ୍ରହଣରେ ଅଛନ୍ତି, ଦେଖିପାରୁଥିବେ, ଇଏ ହେଉଛନ୍ତି କାଳିଆ ମହାଶୟ, ଇଏ ହେଉଛନ୍ତି ପିମ୍ପୁଡ଼ି ମହାଶୟ, ଇଏ ହେଉଛନ୍ତି ଚନ୍ଦୁ ମହାଶୟ, ଆଉ ଇଏ ହେଉଛନ୍ତି ମୋ ଶାଳୀ ମହାଶୟ। ଇଏ ହେଉଛନ୍ତି ମୋ ଶାଳୀ ମହାଶୟ। ମାନେ ସାବିତ୍ରୀ ଭାର ନେଇକି ସେ ଆସିଛନ୍ତି ଆମ ଘରକୁ, ମାନେ ତା ନାନୀଙ୍କ ପାଖକୁ ସାବିତ୍ରୀ ଭାର ନେଇକି ଆସିଛନ୍ତି। ଆଉ ବାପା କାଲି ଆସିଥିଲେ, ଆଉ ତା ସହିତ ଶାଳୀ ମହାଶୟ ବି ଆସିଥିଲେ। ବାପା କାଲି ପଳେଇଗଲେ ଆଉ ଶାଳୀ ମହାଶୟ ରହିଛନ୍ତି, ଆଜି କି କାଲି ଭିତରେ ଯିବେ। ଆଉ ତ ଆଜିର ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଜି ସାବିତ୍ରୀ ବ୍ରତରେ ରୂପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମ୍ୟାରେଜ୍ ପରେ ପ୍ରଥମ ସାବିତ୍ରୀ ଉଷା କରିବେ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। କେମିତି କ'ଣ ପୂଜା କରୁଛନ୍ତି, କ'ଣ ନାହିଁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ କ'ଣ କରିବେ?
ସବସ୍କ୍ରାଇବ କରିବେ।
ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆଉ ନିଶ୍ଚିନ୍ତ ଭଲ ପାଇଦେବେ ଆଉ ଆଶା ଆଉ ବିଶ୍ୱାସ।
ଲାଇକ୍ କରିବେ, କମେଣ୍ଟ କରିବେ,
ଆଉ ନୀରା ରୂପା ଲାଇଫଷ୍ଟାଇଲକୁ ମାନେ ଟିକେ ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯିବା। ତ ସେଥିପାଇଁ ଆପଣଙ୍କ ପାଖରେ ଅନୁରୋଧ ରହିଲା। ତ ଆଉ କିଛି ସମୟ ପରେ ଯେତେବେଳେ ପୂଜା ଆରମ୍ଭ ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ନିଜ ନିଜର ନିତ୍ୟକର୍ମ ସବୁ ସାରିକି ପୂଜା ଯେତେବେଳେ ଆରମ୍ଭ ହେବ, ତାପରେ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହିଲୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ ଶାଳୀ ମହାଶୟ କ'ଣ ଖାଉଛନ୍ତି, ତ ଆପଣଙ୍କୁ ଦେଖାଉଛି।
ଚନାଚୁର ବିସ୍କୁଟ।
କ'ଣ ଖାଉଛ?
ବିସ୍କୁଟ, ମିଠା।
ଚେନାଚୁର ବିସ୍କୁଟ, ମିଠା। ଆଉ ଏଠି ରୂପା କ'ଣ ସବୁ ଜିନିଷ ପତ୍ର କାଟୁଛନ୍ତି?
ସାବିତ୍ରୀ ବ୍ରତ।
ସାବିତ୍ରୀ ପାଇଁ ଜିନିଷ ପତ୍ର ସବୁ କ'ଣ କାଟୁଛନ୍ତି, କାଲି ତାଙ୍କ ବାପା ନେଇକି ଆସିଥିଲେ। କ'ଣ କହିବ, କ'ଣ କହିବ ସାବିତ୍ରୀ ପାଇଁ ଆଜି? କ'ଣ ଟିକେ ଆମ ଗାଇଜ୍ ମାନଙ୍କୁ, ଆମ ଫଲୋଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ କ'ଣ ଟିକେ। କ'ଣ କହିବ? କିଛି କହିବେନି ସେ ଏବେ, କିଛି କହିବେନି, ପୂଜା କରିସାରିଲା ପରେ କହିବେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହଉଛି ନା? ତ ସାଙ୍ଗମାନେ, ବର୍ତ୍ତମାନ ଗାଧୋଇ ପାଧେଇ ଆସିଲି ଆଉ ବର୍ତ୍ତମାନ ରୁଟି ଆଉ ମିଠା ଦେଖିପାରୁଥିବେ। ରୁଟି, ମିଠା, ଇଏ ହେଉଛି ଛେନା ମୁଡ଼କି, ଇଏ ଗୋଟେ ମିଠା ଆଉ ସପେଇତା ଖାଇସାରିଲିଣି। ତ ବସିକି ଖାଉଛି। ଖାଇଦେଇ ବର୍ତ୍ତମାନ ଦୋକାନକୁ ଯିବା। ଦୋକାନରୁ ଆସିଲା ପରେ ରୂପା ପୂଜା କରିବେ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫଟାଫଟ ଖାଇଦେଇକି ଯିବା। ଆମ ଝିଅ ଦେଖୁଥିବେ କିନ୍ତୁ ଖାଇବା ପାଇଁ କିନ୍ତୁ ଏଇ ନେ ନେ ନେ। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ ରୂପାଙ୍କ ଘରୁ ସାବିତ୍ରୀ ଭାର ଆସିଥିବା ଜିନିଷ ଗୁଡ଼ାକ। ତ ଦେଖିପାରୁଥିବେ, ଏତିକି ଜିନିଷ ରୂପାଙ୍କ ପାଇଁ ଆସିଛି। ଦେଖୁଥିବେ କେତେ ବହୁତ ସାରା ଜିନିଷ ଆସିଛି। ତ ମୁଁ ବାହାରି ସାରିଲିଣି ଯିବା ପାଇଁ ଦୋକାନ। ଟାଇମ୍ ବର୍ତ୍ତମାନ ଆସି ଦେଖିପାରୁଥିବେ 9ଟା, 9:30 ହେଲାଣି। ତ ଚାଲନ୍ତୁ ଯିବା, ପୁଣି ଯାଇ ଦୋକାନରୁ ଆସିବା ପାଇଁ ପଡ଼ିବ, କାରଣ ନନା ଆସିବା ପାଇଁ ଟାଇମ୍ ଲାଗିବ 11ଟା ପାଖାପାଖି। ତ ସେତିକି ଭିତରେ ମୁଁ ଯାଇ ଦୋକାନ ପୂଜା କରିଦେଇକି ଆସିବି। ଆସିଲା ପରେ ରୂପାଙ୍କର ପୂଜା ହେବ ବା ରୂପା ପୂଜା କରିବା ପାଇଁ ଯିବେ, ତ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରିକି ଏବେ ଯିବା ଦୋକାନ। ତ ଦେଖିପାରୁଥିବେ ଫାଇନାଲ୍ ବର୍ତ୍ତମାନ
ନା ମାମନ।
ମାନେ ପୂଜା ପାଇଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଉ ଏଠି ରୂପା ଆଉ ଆମର ଭାବି ବସିକି ଆଉ ଫଳ ସବୁ କାଟୁଛନ୍ତି, ପୂଜା ପାଇଁ ଫଳ ସବୁ କାଟୁଛନ୍ତି।
କଣ ମାମୁନୁ କହିଲେ ତା ଭୋଗ ନେଇ ଆସିବ।
ଏ ଭିଡ଼ିଓ ଚାଲିଛି। ଏଠି ଅନାରସ, ଏଠି ଲିଚୁ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 12ଟା ପାଖାପାଖି, 12ଟା ହେଇଗଲାଣି। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ରୂପା ଫୋନ୍ କରିଥିଲେ, ନନା ଆସିଗଲେଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ରୂପା ପୂଜା କରିବେ, ନନା ଆସିଗଲେଣି ଆଉ ପୂଜା କରିବେ, ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଚାଲନ୍ତୁ, ଲେଟ୍ ନ କରିକି ଏବେ ବର୍ତ୍ତମାନ ଯିବା, ଯାଇକି ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ତ ଚାଲ।
ରହିଥା, ଇଏଟା କାହିଁ? ଏଇଟା କଣ ଆରମ୍ଭ ହେଲା ନା?
ଏଟା ଏଇ ପୁଣି ଆଗରୁ ଯିବା ଆସିବା କାଇଁ କରୁଛୁ?
ଭିଡିଓ ନେଇକି ଆଇଲୁ, ରେକର୍ଡିଂ କରିଦେଲା।
ବେନ କରନି, ବେନ କରନି, ସିଧା ରାସ୍ତା।
ଏଇଠି ଏଇ ତାର ତ କାନରେ ଗଳି।
କାନ ଭିତରେ ତୁ ମତେ କାଟୁଥିଲ, ମୋ ମନରେ ମୋ ବେକ କାଟୁଥିଲା।
ଏଇଠି ଗଲେ
ଦେଖ, ଠିଆ ହେଲାନି, ମୋ ସ୍ୱାମୀ କାନ୍ଦିବ ଜାଣିଛୁ।
ଖାଇତେ ଦେଇନି।
ଆସୁନ ଆଉ ଟିକେ ଆଗକୁ।
ତାର କାଟିବାରେ ନାଗିଛି ମୋ ବେକର ଛୁରୀ ଦେଇକି। ଏଟା ମରିବ ନା କଣ? ଏଇ ବେଙ୍ଗ ନାଗିଲା।
ମା ମେଲା କଣ?
ବଢିଆ କହିବ ମାଇଁ କୁହ।
କୁହ।
ମାଇଁ କୁହ କୁହ।
ସେଇ ମାଇକି ଡାକ, ସେଇ ମାଇକି କହିଦବ ସବୁ। ଆମେ ତ ଖାଲି ନାଚ କରି କରି ମନୁ କଣ କହିବୁ?
ନାଚ କରିବାର କ'ଣ ଅଛି? ନର୍ମାଲି ଯେମିତି କହୁଛ ସେମିତି କହିବ, ମାନେ କ୍ୟାମେରାକୁ ଅନେଇ କିଛି କହିବନି, ଯେମିତି କହୁଛ ସେମିତି କହିବ,
କଥାଟା ଯେମିତି କହୁଛ।
ବାସ୍। ଲାଜ କରିବାର ନାହିଁ।
ମୁଁ ଗୋଟେ ରିଲ୍ ଗରମ କରିଦେବି, ତୁ କହିପାରିବିନି। ସେ ସବୁ କିଛି କହିବ ଯାଇକି ଅନୁଭୂତି କରିଦେଲା ପୁରୀର।
ଶୁଭ ହଜ କାହିଁ? ଶୁଭ ହଜ, ଶୁଭ ହଜ, ତମେ ତ କିଛି କହିବା କଥା।
ସାଇଡ୍ ହେଇକି।
କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣ,
ମାଙ୍କ ଦିଏ।
କତା ଗୋଟେ ଆଣିଥିବ ନଡ଼ିଆ ପିଟିବା ପାଇଁ।
କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, ଶ୍ରୀବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ।
ଯେ ଭୋଗ ବନେଇ ସାରିଲେ ବ୍ରତ ଆଣ।
ଦେବଦ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ।
ଆଉ ଟିକେ ଯାଉ, ଟିକେ ଯାଉ, ବୋଇକି ବୁଟ କରିବ।
ଧର୍ମରାଜାଙ୍କ ବାକ୍ୟ ଶୁଣି
କତା ଗୋଟେ ଦରକାର।
ତାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ସେହି ବ୍ରତ। ସେ କଥା ଶୁଣ ମନ ଦେଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସର ସେଇ ସେଦିନ ଏ ବ୍ରତ ହୁଅ। ପରମ ବାମ ଭାଗ୍ୟ ବଙ୍କା, ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ।
ଜଣେ ଜଣେ ଗଲେ ସୁବିଧା ହବ, ଦି ଜଣ ଗଲେ ଆମର
ଆଉ ଟିକେ
ପୁତ୍ରର ନାମ ସତ୍ୟବାନ, ସେ ବୋଲେ ପୁଣି ଚିତ୍ରସେନ, ସର୍ବଲକ୍ଷଣେ ସୁପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ, ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ।
ଆମ ଦୀପ ନିଜେ
ଆୟୁଷ ହେ ଯେବେ ଶିବପୁରୀ କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, କାହାକୁ ବିଧି ବଳି ସାବିତ୍ରୀ ରାଜାଙ୍କ ମଥା ଗଳା ଝିଅକୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତ ସୁନ୍ଦର, ସିଦ୍ଧାନ୍ତ କର ଅନ୍ୟ ବର, ଏଥିରୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର।
ଜାଣିଲେ ତମ
ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ
କଣ?
ହେଲେ ଦେଖ କାକା ଭିଡିଓ କରୁଛି।
ମାତ୍ର ଅତ୍ୟନ୍ତ କାତର, ଦେବେନି କନ୍ୟା ସିଏ ବର।
ଆମ୍ବ ଖାଉଛେ।
ସେ ମନ ଦେଲେ ଦାରୁଣୀ ମୁଁ ହେବି ବିଧବା ପଛେ ହେବି ମୁହିଁ, ସେବା କରି ସ୍ୱାମୀ
ହେ, ଫୋକସ୍ କରିଦେଇଛି, ଫୋକସ୍ କରିଦେଇଛି। ହେ,
ପାଦୁକା ପାଇସାରିଲା ପରେ ପିଇବେ।
ସଙ୍ଗତେ ସୁକୁମାରୀ ଆନନ୍ଦେ
ପାଦୁକା ପାଇନାହାନ୍ତି?
ନାଇଁ, ପାଦୁକା ଦେଇ ସାରିଲା ପରେ ପିଇବେ।
ଦିନ ବିତାଇଲେ, ସ୍ନେହ
ହଉ,
ଏଇଟା ତମର।
ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସିହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିଲେ ସତ୍ୟବାନ।
ତମେ କେତେ ଟଙ୍କା ଦେଇଥିଲ?
ଗଣନାୟକಂ ବିଘ୍ନେଶ୍ୱରାୟ ପ୍ରିୟନ୍ତାଂ। ଓಂ କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ ଗିରିଜା ନନ୍ଦନାୟ ପ୍ରଭୁ ମମ ବିଘ୍ନାନ୍ୟାସ୍ୟାତୁ ସର୍ବସିଦ୍ଧି ଭବ ଗଣପତये ପ୍ରିୟନ୍ତାಂ। ଓಂ ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ଗୁଣାନାଥं
ଭିଡ଼ିଓ କରିବି।
ନାରାୟଣଂ ପରମେଶ୍ୱରः। ସାବିତ୍ରୀ ଗାୟତ୍ରୀ ସରସ୍ୱତୀ ଲକ୍ଷ୍ମୀନାରାୟଣାୟ ଶ୍ରୀକୃଷ୍ଣାୟ। ଦେଇଦିଅ, ଦେଇଦିଅ।
ହେପଟି ଯା, ହେପଟି ଦେଖା।
ଆଇଲୁ ନା।
ଦିଅ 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 ଦିଅ।
ମୁଁ ଦେଖି କ'ଣ କିଛି ପାଇଗଲା।
ଥଣ୍ଡା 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 ଥଣ୍ଡା।
ତାକୁ ଆଗୁତୁରା ଟିକେ ଦଉନୁ।
କ'ଣ?
ଗୁଡ ୟା ରଖୁନ।
ବଡ଼ ଥାଲା ନାହିଁ,
ସେଟା ଲେଖା ହେଇଛି, ସେଇଟା କଥା ହେଲା।
ହଁ। କରିବେ ନା?
ନା, ଶଙ୍ଖଟା ପିନ୍ଧ।
ହଁ।
ଶଙ୍ଖ ପିନ୍ଧ।
ଜୁମ୍ କରୁଛୁ ନା ଟିକେ ଏଗୁଡ଼ା ସବୁ। କୋଉଟା ହାତର?
ଏଇ ମୁଣ୍ଡ। ଏଇ ମୁଣ୍ଡ, ହେଇ।
ଇଏ।
ସେଇଟା ଦିଅ, ବେଶୀ ସିନ୍ଦୁର ଖାଲି ଲକ୍ଷ୍ମୀ।
ଭଲସେ ଆଉଛି ନା?
ଜରି ପଡ଼ିଲାଣି।